ୟା ପତ ଗୌର ଘରେ ମୁଇଁ ହେଲି ଜନମ। ଏ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ୟାପନ ଗୌର ଘରେ ମୁଇଁ ହେଲି ଜନମ। 16 ବର୍ଷ ବିବାହ ହେଲି ମନ ଦେଇ ଶୁଣ। 9 ବର୍ଷେ ଜନ୍ମ ହେଲେ ଦୁଇଟି ନନ୍ଦନ। 9 ବର୍ଷେ ଜନ୍ମ ହେଲେ ଦୁଇଟି ନନ୍ଦନ। ତୋଟା ନମୁ ସେ ବସି।
ଓଏ ଭାଞ୍ଜି, ମୋଟା ଥରେ ଦି ଥର କେ ମୋର ମନ ନାଇଁ ବୁଝେ।
ହଁ।
ବୁଢ଼ା ହେଲେ କାଁ କରବୁ? କାଁ ତୁଇ କାଁ ତିନି ହାତ ନାଇଁ ଲାଗେ ରେ।
ମାମୁ କହ।
ଓ।
ତାହେଲେ ମାମୁ କହ।
ହଁ।
ମୁଇଁ ଗୌର ଘରେ ଜନ୍ମ ହେଇଥିଲି ଗୋ ମାମୁ।
ତୁଇ ଘରେ?
ମୁଇଁ ଗହରେ ଗୋ, କାଁ କରବୁ?
ଦି ଅଡ଼େ ଦି ଅଡ଼େ
କାଁ କରବୁ? ଛାଡ଼ି ହେଲି କଟା ବର୍ଷେ ଖଟୁଥିଲି ଜୋର ପଡ଼ାତି ଗୋ ମାମୁ।
ହଁ।
ତିନ୍ ଘରେ ହେଲି ନା ଛାଡ଼ି।
ଜୋର ପଡ଼ାତି କାହାର ଘର ନେ?
ମୁଇଁ କହିଲେ ମା, ପୁରୁଷ ନା ଧର୍ମି କେ।
ଓହୋ।
ମାମୁ କହ।
ସେ ଡକ୍ଟର ଆଜ୍ଞା ଘର କେ?
ଆଗା ମାମୁ।
ଓ।
ତାହେଲେ ମୁଇଁ ଗୌର ଘରେ ଜନ୍ମ ହେଇଥିଲି ଗୋ ମାମୁ।
ହଁ।
16 ବର୍ଷ ବିବାହ ହେଇଥିଲି ଗୋ ମାମୁ।
16 ବର୍ଷ?
16 ବର୍ଷ ବିବାହ ହେଇତ ଗୋ ମାମୁ। ହେ 9 ବର୍ଷ ପୁରଲା କେ।
ହଁ।
ମତେ ଛୁଆ ଯୋଡ଼େ ହେଇଛେ ଗୋ ମାମୁ।
9 ବର୍ଷ ହେଲା କେ?
9 ବର୍ଷ ହେଲା କେ ଛୁଆ ଦୁଇଟା ହେଇଥିଲା ଗୋ।
ତୋରଟା ଦୁରିଆ ଥିଲା ରେ ମା।
କାଁ କରବ ଗୋ ମାମୁ, ଅପରେସନ ବି ଦେଖିଲେ ନାଇଁ ପାଇଲେ ଗୋ, କେତେ କଷ୍ଟ।
ନାଇଁ ହେଲା।
ପଇଛେ।
କାଁ କରବୁ, ଲେଟ୍ ହେସି ହେଟା ହେବନୁ।
ହେନ୍ତା କେ?
ହଏ, ହଏ।
ତାହେଲେ ମାମୁ କହ, ଦୁଇଟା ଛୁଆ ତ ଜନ୍ମ ହେଲେ, ତାର ନାଁ ମାନେ ବି ଥିବା ତାହେଲେ ଗୋ ମାମୁ।
ଏ ଭାଞ୍ଜି, ଛୁଆ ଜନ୍ମ ହେଲେ ଯେନ୍ତା କରି ମା ନାଁ ଦିଆଯାଉଛେ।
ସତେ ଗୋ ମାମୁ।
ଆଗେ କାଲେ ସିନା ମା ମାନେ ଏଠି ଛୁଆ ଜନ୍ମ ହେଲେ ପଛେ ଏକ୍ସିଆ କରି ନାଁ ଜନ୍ମଉଥିଲେ।
ହଁ।
ଏଥିନ୍ ତୋର ମା ହଉନ୍ ସାର୍ ବାବୁ ନାଁ ଦଉଛେ।
କାଁ ବୋଲି ଦଉଛେ?
ଆର୍ ହଉନ୍ ସାର୍ ଚଡ୍ଡି ପିନ୍ଧଉଛେ ରେ ମା।
ଆମର ହେ ପିଲା କା ନାଁ ବି ତମେ ଗୁଡ଼ଚୁଚୁ। ଏ ବାବୁ ଗୁଡ଼ଚୁଚୁ। ମାମୁ ଗୋ, ତାହେଲେ ମୋ ପିଲା ନାଁ ଶୁଣବ ତାହେଲେ।
ହଁ।
ଆଗ ଯତ ପୁତା ବଲି ତତେ ଦୁଇଟି ନନ୍ଦନ। 9 ବର୍ଷେ ରାଣ୍ଡ ହେଲି ପତି ସଙ୍ଗ ସେନା। 9 ବର୍ଷେ ରାଣ୍ଡ ହେଲି ପତି ସଙ୍ଗ ସେନା। 9 ବର୍ଷେ ରାଣ୍ଡ ହେଲି ପତି ସଙ୍ଗ ସେନା।
କଲି କାନି ଚକି ଚକି କେରେ ପଙ୍ଖୀ ଖାଇଲା ରସ। କଲି କାନି ଚକି ଚକି କେରେ ପଙ୍ଖୀ ଖାଇଲା ରସ। ମୁଇଁ ନାଇଁ ଖାଇ ତୁର ଖାଇଲା କାହାକେ ଦୋଷ ଦୋଷ। ଆରେ ଦଶା କଣି ଘରକେ ଲବଡ଼ା ଘଷା। ଲୋକ ଲୋକ ବାନ୍ଧିଲି ଦେ ଗହଦା ସୁକ। ହଉରା ହଉ ତୋ ଠାନା ମୋର ଜୀବନ ଯାଉ। ଏ କାଁ ବୋଲବା?
କାଁ ବୋଲବା?
ଏ ଭାଞ୍ଜି, ତୋର ଠାନେ ବଇନାଟେ ବଇନେ କାଁ ବୋଲବା?
ହଁ। କାଁ ବୋଲବା ଗୋ?
ଇ ବୁଢ଼ା ବୁଢ଼ୀ ମାନଙ୍କଟା, ଧାଙ୍ଗରି ମାନଙ୍କଟା କାଁ ବୋଲବା?
କାଁ ବୋଲବା?
ଯେ ନାଗିଡ଼ି ଝାପ ଝାପରା ଧାଙ୍ଗରି ଖୁସା, ବୁରୁ ବୁରୁସା, ବୁଢ଼ୀ ଖୁସା, ଚପ୍ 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 ବୋଲବା।
କେନ୍ତା ବୋଲବା?
କେନ୍ତା ହେବା କେଁ?
କେନ୍ତା କହି ଦେଖ ତ।
ଏ ହେ।
କାଁ ହେଇଛି ବୁଢ଼ୀ? ଇ ବୁଢ଼ୀ ମୋର୍ ପଟି ହେସି। କେଡ଼େ କେଡ଼େ ଜେସିବି ମାନେ ହାତୀ ମାନେ ଘିଚି ନାଇଁ ପାରଲା, ବୁଢ଼ୀ ମୋର୍।
ଏ ଭାଞ୍ଜି, ଏ ହାତୀ ଜେସିବି ସବ୍ ସରି ଯିବେ। ମୁନୁଷ ବୁଠି ଥିଲାର ମା କେବେ ଦେଖିନା ହେନ୍ତା ଥିବା ନା, ଖାଡ଼ା ହେଇଥିବା ନା ଯେନ୍ଥି ବୋଲେ।
ସତେ ଗୋ ମାମୁ।
କଟା ବି ନାଇଁ ପଡ଼େ।
ହେଥି ଲାଗି ତୋର ମାଇଝି ପଡ଼ିଆ ଯାଉଛେ ବଡ଼ ଅପରେସନ କରବାର। ମାମୁ ଗୋ, ତାରେ ମାମୁ ଗୋ, ଯତା ପୁତା ବୋଲି ମୋର୍ ଦୁଇଟା ଛୁଆର ନାଁ ଗୋ ମାମୁ।
ହାତୀ ପୁଟା।
ଜୋସା ପୁଷା ବୋଲୁଛେ।
ଓ, ଜସା ପୁଷା।
ହଇ ତ ମାମୁ। ତାପରେ ମାମୁ, ଯେତେବେଳେ ଛୁଆ ତ ଜନ୍ମ ହେଲେ, 6 ବର୍ଷ 9 ବର୍ଷ ଜନ୍ମ ହେଲେ, ସେନୁ 9 ବର୍ଷ ଛୁଆ ତ ଜନ୍ମ ହେଇସାରିଲେ, ଆର୍ 6 ବର୍ଷ ପୁରିଗଲା ମାମୁ, ମୁଇଁ ରାଣୀ ହେଇଗଲି ମାମୁ।
ଏ ଏତେ ଗୁଲଗୁଲା ରେ ମା।
ହଇ ତ ମାମୁ।
ଗୋରପଡ଼ା ନେ ନାଇଁ ହେଲୁ, କରଲା ସଡ଼ା ନେ ନାଇଁ, ପୁତଲି ନେ ବି ନାଇଁ ହେଲୁ।
ଆରେ ଗାଛା ଇଟା ମୁଇଁ ହେନ୍ତା ଫ୍ୟାସନ ଲାଗି ପିନ୍ଧିଛେ। ଆର୍ ଗୋଟେ ମନୁଷ କରମି।
ଆର୍ ଗୋଟେ କିଏ ଅଛି ଜାଣିଛୁ ମା?
କିଏ ଗୋ?
ଇଏ କାନେ ଗୋ ମା, ଦନ୍ତା ପରା।
ମାମୁ ଗୋ।
ଓ।
ତାହେଲେ ମାମୁ ଗୋ, 6 ବର୍ଷ ତୁମେ ରାଣୀ ହେଲେ ଗୋ ମାମୁ।
ହଁ।
ହେଲେ ମୋର ପତି ଥିଲେ ଶଙ୍କର୍ଷଣ।
ହଁ।
ଇ ଗୀତ କହେ ଅବଧୂତ ମୂର୍ଖ ଜ୍ଞାନ। ହରିବଂଶ ପୁରାଣରେ ରହିଛି ପ୍ରମାଣ। ହରିବଂଶ ପୁରାଣରେ ରହିଛି ପ୍ରମାଣ। ତମେ ମୋର ମଧ୍ୟ ଗୋଟେ ଦେଖା ଶୁଣିଛି ବାବା ହେଇଯାଇଛୁ।
ଦେଖୁନା ମା।
ମାମା କହୁ ତାହେଲେ ମାମା କହ, ମତେ ମୋ ନାଗା ପଚରା ଆଜ୍ଞା ଜଣେ ବି କଥା ପଚାରିଲେ କହିଦେଲା ତାହେଲେ। ତାହେଲେ ଏ କଥାରେ ହରିବଂଶ ପୁରାଣ ପ୍ରମାଣ ଅଛି ଗୋ ମାମୁ।
ହଁ ଭାଞ୍ଜି।
ତାହେଲେ ମାମୁ କହ, ମୁଇଁ ବି ତମକୁ କଥା ଗୋଟେ ପଚାରମି ତାହେଲେ।
ଓ। ମତେ।